ବାପୁ, ଇଏ ତମ ସିଏ ତ? ଇ ମା, ତୁମେ କେତେ ବଢ଼ିଆ ଲାଜ କରୁଛ। ଦେଖ, ଧଳା ନୁହଁ, ରଙ୍ଗୀନ ଫୁଲ ଆଣିଛି। ତାଙ୍କ ଲାଜ ସାଙ୍ଗକୁ ବଢ଼ିଆ ମାନିବ। ନିଅ।
ସେଦିନ ଭଳିଆ ଦେଲେ ମୁଁ ନେବିନି। ଯଦି ଟଙ୍କା ନେବ ତାହେଲେ ଯାଇ ମୁଁ ନେବି।
ସେଦିନର ଆଉ ଆଜିର ମିଶେଇକି ଦିଅ, ଦିଗୁଣା।
ଆଗ ଟଙ୍କା ଧର, ତାପରେ ଫୁଲମାଳ ଦେବ, ନହେଲେ ତମ ଉପରେ ଭରସା ନାହିଁ। ସେଦିନ ଭଳିଆ ଫୁଲ ଧରି ଯଦି ତମେ ହାୱା ହେଇଗଲ। ଏ ନିଅ। ଏ ଫୁଲମାଳ ତମ ଗଭାରେ ପିନ୍ଧେଇ ପାରିବି?
କୋଉ ଅଧିକାରରେ?
ସେ ଝିଅ କ'ଣ କହିଲା ତମେ ଶୁଣିପାରିଲନି କି? ତମେ ପରା ମୋ ସିଏ। ଆଗକୁ ଯାଇ ମୋ ସ୍ତ୍ରୀ ହବ।
ଏବେ ତ ହେଇନି ନା। ତା ଛଡ଼ା ମୁଁ ବାବାଙ୍କ ପାଖରେ କ'ଣ କହିଲି ଶୁଣିପାରିଲନି କି? ମୋ ପରିବାର ରାଜି ହେଲେ ଯେ ମୁଁ ରାଜି। ଆଗ ତାଙ୍କୁ ରାଜି କରାଅ।
ମୁଁ ନିଶ୍ଚୟ ରାଜି କରେଇବି। ଆଗ ଏ ଫୁଲଟା ପିନ୍ଧେଇ ସାରେ। ଏ ଫୁଲର ଆୟୁଷ କେତେ ସେ କଥା ତ ଟିକେ ବୁଝ। ମଉଳି ଯିବା ଆଗରୁ ରାଧାଙ୍କ ଗଭାରେ ଶୋଭା ପାଇବାର ସୌଭାଗ୍ୟ ଦେବନି?
ନା।
ହଁ।
ଏବେ ହେଇପାରିବନି।
ହଁ।
ନା।
ହଁ।
ନା।
ହଁ।
ନା।
ହଁ।
ନା।
ହଁ।
ନା କହିଲି ନା।
ହଁ କହିଲି ନା।
ନା ନା ନା।
ହଁ ହଁ ହଁ।
ହଁ।
ତମେ ହଁ କହିଲ, ଏବେ ମୁଁ ଫୁଲ ପିନ୍ଧେଇବି।
କି ପୁଅ ଇଏ, ମୋ ପାଟିରୁ ହଁ ବାହାର କରିଦେଲେ।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆହା ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆହା ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ